11ଟାରେ ୟଶଲୋକ ହସ୍ପିଟାଲର ପଛରେ ଗୋଟିଏ ଟ୍ରକ୍ ଠିଆ ହେଇଥିଲା। ତା ପାଖରେ ଗୌତମ, ଛୋଟୁ ଆଉ ରବି ଠିଆ ହେଇଥିଲେ। ତାଙ୍କ ପାଖରେ ଗୋଟିଏ ଡକ୍ଟର ଆସିଲା ଆଉ ତାଙ୍କୁ ବୁଝାଇଲା।
ଆଜି ରାସ୍ତା ଏକଦମ ସଫା ଅଛି, ପୋଲିସର କୌଣସି ଝଞ୍ଝଟ ନାହିଁ। ତୁମେ ଏ ମୁର୍ଦାରମାନଙ୍କୁ ଆରାମସେ ଆମ ଡିଲର ପାଖରେ ପହଞ୍ଚେଇ ଦେଇପାରିବ। ଆରେ ଚିନ୍ତା ଜମା କରନି, ମୁଁ ବହୁତ ସାବଧାନୀରେ ଦିନ ସରିବା ପୂର୍ବରୁ ୟାଙ୍କୁ ତାଙ୍କ ମଞ୍ଜିଲ ପାଖରେ ପହଞ୍ଚେଇ ଦେବି। ଆରେ ଶୁଣ, କଣ ତୁ ଏ ଟ୍ରକକୁ NH 14 ଦେଇ ନେଇକି ଯିବୁ? ଆରେ ହଁ, ଆଉ କଣ? ଆରେ ସେଇଟା ତ ରାସ୍ତା ଯୋଉଠି ପୋଲିସର କୌଣସି ବିପଦ ନାହିଁ। ଆବେ ତୋତେ ଜଣା ନାହିଁ କି? ଆବେ ଆଜି ହେଲା ଅମାବାସ୍ୟା, ଆଉ ସେ ରାସ୍ତାରେ କବରସ୍ଥାନ ବି ପଡେ, ଧ୍ୟାନ ରଖିଥିବୁ। ଆଉ ତାପରେ ମୁର୍ଦାର ଭରିକି ନେଇ ଟ୍ରକରେ ଯାଉଛୁ, ଥରେ ଭାବ। ତ କଣ ହେଲା ରବି ଭାଇ? ଆବେ ଅମାବାସ୍ୟା ରାତିରେ କାଳୀ ଶକ୍ତିର ବଳ ବଢିଯାଏ, ଜାଣିନୁ କି? ଆରେ ୟାର, ତତେ ଯିବାର ନାହିଁ ତ ମନା କରିଦେ।
ଏମିତି କହିକି ଗୌତମ ତା ସହିତ ଛୋଟୁକୁ ନେଲା ଆଉ ସେମାନେ ଟ୍ରକ୍ ନେଇକି ହାଇୱେରେ ଚାଲି ପଡ଼ିଲେ। ଗୌତମ ନୋଟିସ୍ କଲା କି ଛୋଟୁ ଡରୁଛି ବୋଲିକି, ତ ତା ସହିତ ମଜା ନେବା ପାଇଁ ସେ ଗୀତ ଗାଇଲା।
ଅନ୍ଧାର ରାତିରେ ଅମାବାସ୍ୟାରେ କାହାକୁ ଖବର, କିଏ ସେଠି ଅଛି? ଦେଖ, କବ୍ରସ୍ଥାନ ବି ଆସିଗଲା, ଯାହା କଥା ସେ ରବି କହୁଥିଲା।
ତାର ସେତେ କହିବା ପରେ ହିଁ ଟ୍ରକ୍ ଅଟକିଗଲା।
ଉସ୍ତାଦ, ହଁ, ମତେ ଏମିତି କାହିଁକି ଡରଉଛ? ଆଉ ଇଏ ଟ୍ରକ୍ କାହିଁକି ଏଠି ରଖିଦେଲ? ଆରେ ମୁଁ ରଖିନାହିଁ, ହେଇଥିବ ଆତ୍ମା ମାନେ ହିଁ ରଖିଦେଇଥିବେ। ପ୍ଲିଜ ଏମିତିକା କିଛି କୁହନି। ଆରେ ତଳକୁ ଯାଇ ଦେଖ, ଏ ଟାୟାର ତ ପଙ୍କଚର ହେଇଯାଇନି।
ଗୌତମ ଛୋଟୁକୁ ଡରେଇବାରେ କିଛି ବି ସୁଯୋଗ ଛାଡ଼ିଲା ନାହିଁ। ସେ ନିଜେ ହିଁ ଟ୍ରକକୁ ଅଟକାଇଥିଲା। ଛୋଟୁ ଡରି ଡରି ଟ୍ରକରୁ ଓହ୍ଲାଇଲା ଆଉ ଟାୟାରକୁ ଚେକ୍ କରିବାକୁ ଲାଗିଲା। ତ ସେତେବେଳେ ସେଇ ଜାଗାର ମାହୋଲ ବଦଳିବାକୁ ଲାଗିଲା। ଜୋର ଜୋରରେ ପବନ ବହିବାକୁ ଲାଗିଲା ଆଉ ପବନରେ କିଛି କିଛି ଶବ୍ଦ ଶୁଭିବାକୁ ଲାଗିଲା।
ଆସିଯାଅ, ଆସିଯାଅ, କବ୍ରସ୍ଥାନରେ ଆସିଯାଅ, ଚାଲି ଆସ, ଆମକୁ ଭୋକ ଲାଗୁଛି।
ଯେମିତି ଏହି ଶବ୍ଦ ଗୁଡାକୁ ତାଙ୍କୁ ଶୁଭାଗଲା, ତ ତାଙ୍କର କହିବା ବନ୍ଦ ହେଇଗଲା ଆଉ ଗୌତମକୁ ମଧ୍ୟ ଡର ଲାଗୁଥିଲା।
ଆବେ ଛୋଟୁ, ଜଲ୍ଦି ଆସିକି ଟ୍ରକରେ ବସ, ଏଠି କିଛି ଗଡ଼ବଡ଼ ଲାଗୁଛି।
ଆଉ ଛୋଟୁ ଶୀଘ୍ର ସେଇ ଟ୍ରକରେ ଆସିକି ବସିଗଲା। ସେ ବହୁତ ଡରି ଯାଇଥିଲା।
ମୁଁ ଆପଣଙ୍କୁ କହୁଥିଲି ନା ଆଜି ରାତିରେ କିଛି ବି ହେଇଯିବ, ତୁମକୁ ତ ମଜାକ ଲାଗୁଥିଲା।
ଆଉ ଏଥିରେ ଗୌତମ ଚୁପ୍ ରହିଲା ଆଉ ଟ୍ରକ୍ ଷ୍ଟାର୍ଟ କରିକି ଆଗକୁ ବଢିବାକୁ ଲାଗିଲା।
ହଁ, ଏବେ କୁହନ୍ତୁ, ସେ ଆବାଜ କାହାର ଥିଲା?
ଆମକୁ ବାହାରକୁ ବାହାର କର, ଆମକୁ ସ୍ୱାଧୀନ କର, ଆମେ ପୁଣି ଥରେ ବଞ୍ଚିବାକୁ ଚାହୁଁଛୁ।
ଆଉ ବହୁତ ସମୟ ପରେ ତାଙ୍କୁ ଗୋଟିଏ ଛୋଟିଆ ମନ୍ଦିର ଦିଶିଲା। ଯେତେବେଳେ ସେମାନେ ସେଇ ମନ୍ଦିର କ୍ରସ୍ କଲେ, ତ ସେ ଶବ୍ଦ ଶୁଭିବା ବନ୍ଦ ହେଇଯାଇଥିଲା ଆଉ ତାଙ୍କୁ ଗୋଟିଏ ଢାବା ମଧ୍ୟ ଦିଶିଲା।
ଏ ଛୋଟୁ, ଭଗବାନଙ୍କର ବହୁତ ବହୁତ ଧନ୍ୟବାଦ କି ଆୱାଜ ଆସିବା ବନ୍ଦ ହେଇଗଲା। ଚାଲ ଏବେ କିଛି ଖାଇ ନେବା। ଢାବାରେ କିଛି ନୂଆ ଲୋକଙ୍କ ସହିତ ମିଶିଲେ ଡର ବି କମିଯିବ। ହଁ ଉସ୍ତାଦ, ଠିକ ଅଛି, ଚାଲ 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 ଯିବା।
ଦୁଇ ଜଣ ଢାବା ଭିତରକୁ ଗଲେ ଆଉ ଢାବା ଭିତରେ ପ୍ରଥମରୁ ହିଁ ବହୁତ ଜଣ ବସିଥିଲେ। ଆଉ ସେଇ ଦୁଇ ଜଣ ମଧ୍ୟ ଢାବା ଭିତରକୁ ଗଲେ ଆଉ ଗୋଟିଏ ପୁଅକୁ ଡାକିକି ଖାଇବାର ଅର୍ଡର କଲେ। ତ ସେତେବେଳେ ତିନି ଜଣ ଆହୁରି ଢାବା ଭିତରକୁ ଆସିଲେ, କିନ୍ତୁ ତାଙ୍କ ଚେହେରାରେ କୌଣସି ବି ପ୍ରତିକ୍ରିୟା ନଥିଲା। ଗୌତମ, ଛୋଟୁ ଆଉ ବାକି ସମସ୍ତେ ତାଙ୍କୁ ବହୁତ ହଇରାଣରେ ଦେଖୁଥିଲେ।
କୁହନ୍ତୁ ବାବୁ, ଆପଣଙ୍କୁ କଣ ଦରକାର?
ଶୁଣିକି ସେମାନେ ତାକୁ ଦେଖିଲେ। ତାଙ୍କ ଆଖି ତଳରେ କଳା ଦାଗ ଥିଲା ଆଉ ତାଙ୍କ ଚେହେରାରେ ଗୋଟିଏ ଅଜୀବ ପ୍ରକାରର ମନ୍ଦ ଅବସ୍ଥା ଥିଲା।
ଆମକୁ ମାଂସ ଦରକାର।
ଆରେ ସାହାବ, ଏଇଟା ପୁରା ଶୁଦ୍ଧ ଶାକାହାରୀ ହୋଟେଲ, ଏଠି ମାଂସ ମାଛ ମିଳେନି।
ଠିକ ଅଛି, ଆମେ ଆମ ବ୍ୟବସ୍ଥା ନିଜେ କରିନେବୁ।
ଏମିତି କହିକି ସେ ତିନି ଜଣ ଠିଆ ହେଇ ପଡ଼ିଲେ ଆଉ ତା ଉପରକୁ ଆକ୍ରମଣ କଲେ। ଆଉ ତିନି ଜଣ ଭୋକିଲା ସିଂହ ଭଳି ତା ଉପରକୁ ଚଢି ପଡ଼ିଲେ। ଆଉ ଏହା ଦେଖିକି ବାକି ସମସ୍ତେ ମଧ୍ୟ ଡରିଗଲେ ଆଉ ଭାଗିବା ଦୌଡ଼ିବା ଆରମ୍ଭ ହେଇଗଲା।
ଆରେ ଛୋଟୁ, ପଳେଇ ଯା ଏଠୁ।
ଆଉ ବାକି ସମସ୍ତେ ମଧ୍ୟ ଗୌତମ ଆଉ ଛୋଟୁ ସହିତ ଭାଗିବାକୁ ଲାଗିଲେ। ସାମ୍ନାର ଦୃଶ୍ୟ ଦେଖିକି ସେମାନେ ତ ଆଶ୍ଚର୍ଯ୍ୟ ଆଚମ୍ବିତ ହୋଇଗଲେ। ତ ସେମାନେ ଦେଖିଲେ କି ଟ୍ରକ୍ ଭିତରୁ ସବୁ ମୃତ ଗୁଡାକ ବାହାରି ବାହାରିକି ଆସୁଛନ୍ତି।
ଆରେ ଏହାର ମାନେ ରବି ଠିକ କହୁଥିଲା, ଏ ମୁର୍ଦାର ତ ବଞ୍ଚି ଯାଉଛନ୍ତି, ଆମ ମାନଙ୍କ ମଧ୍ୟରୁ କେହି ବଞ୍ଚିବାନି।
ସମସ୍ତେ ଓଲଟା ପାଦରେ ଫେରି ଆସିଲେ। ଆଉ ଏବେ ଗୌତମ, ଛୋଟୁ ଆଉ ବାକି ଚାରି ଜଣ ସେହି ଢାବାରେ ଫସି ଯାଇଥିଲେ ଆଉ ବାକି ସମସ୍ତେ ଭୂଇଁରେ ଖଣ୍ଡ ବିଖଣ୍ଡିତ ହୋଇକି ପଡ଼ିଥିଲେ।
ଆଜି ତ ମଜା ଆସିଯିବ।
ଚାରିପଟରୁ ସବୁ ମୃତ ଗୁଡାକ ତାଙ୍କ ପଟକୁ ଭୟାନକ ହସ ହସିକି ଆସିଲେ।
ଆମର ମୃତ୍ୟୁ ପରେ ବି ଆମକୁ ବିକିବାକୁ ନଉଥିଲ।
ଏବେ ତୁମେ ଲୋଭୀ ଲୋକମାନଙ୍କୁ ଦଣ୍ଡ ଦେବାର ସମୟ ଆସିଗଲା।
ଏମିତି କହିକି ସେମାନେ ତାଙ୍କର ପାଖକୁ ଆସିଗଲେ ଆଉ ତାଙ୍କ ଉପରକୁ ଆକ୍ରମଣ କରିଦେଲେ। ଛୋଟୁ ବହୁ କଷ୍ଟରେ ନିଜକୁ ବଞ୍ଚାଇ ସେଇଠୁ ଖସି ପଡ଼ିଲା ଆଉ ବାହାରକୁ ଆସିକି ସେ ସିଧା ଟ୍ରକ୍ ଆଡ଼କୁ ଆସିଲା, କାହିଁକି ନା ତା ହିସାବରେ ସବୁତକ ମୃତ ସେଇ ଟ୍ରକରୁ ବାହାରି ଆସିଥିଲେ। କିନ୍ତୁ ସେ ଯେତେବେଳେ ବାହାରକୁ ଆସିକି ଦେଖିଲା ଯେ ଟ୍ରକର ଡ୍ରାଇଭିଂ ସିଟ୍ରେ ଗୋଟିଏ ଡାହାଣୀ ବସିଥିଲା, ଯିଏକି ସେଇ ମୃତମାନଙ୍କ ମଧ୍ୟରୁ ଜଣେ ଥିଲା। କିନ୍ତୁ ପଛକୁ ଯେତେବେଳେ ମୋଡ଼ିକି ଦେଖିଲା ତ ସେ ବାକି ସବୁ ମୃତ ଗୁଡ଼ାକ ମଧ୍ୟ ଢାବାରୁ ବାହାରିକି ସେଇ ଟ୍ରକ ଆଡ଼କୁ ଆସୁଥିଲେ।
ଆରେ ଆରେ ଆରେ, ସେମାନେ ତ ଆସିଗଲେ, ମତେ କ୍ଷମା କରିଦିଅ। ଆରେ ମୁଁ ଆଉ ଏମିତି ଭୁଲ କରିବିନି, ମୁଁ ଏପଟକୁ ଜମାରୁ ଆସିବିନି।
ତୁମେ ଆମର ଶରୀରକୁ ବିକିବାକୁ ଯାଉଥିଲ। ମୃତମାନଙ୍କ ସହିତ ଏମିତି କାମ କରିବାକୁ ତୁମକୁ ଲାଜ ଲାଗୁନି? ତୁମକୁ ବି ତୁମର ଦଣ୍ଡ ମିଳିବା ଉଚିତ।
ଏହା ଶୁଣିକି ଛୋଟୁ ଡରିଗଲା, କିନ୍ତୁ ଭାଗିବା ପାଇଁ ଯେତେବେଳେ ସେ ଦେଖିଲା ତ ମୃତମାନେ ତାକୁ ଚାରିପଟରୁ ଘେରି ଦେଇଥିଲେ।
ନା, ନାଇଁ, ନା।
ସେମାନେ ଛୋଟୁକୁ ଘେରିକି ଆକ୍ରମଣ କଲେ ତା ଉପରେ ଆଉ ତାକୁ ଆମ୍ପୁଡ଼ି ଆମ୍ପୁଡ଼ି କରି ତାକୁ।